କ'ଣ ସତରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଖେଳିବେ ନାହିଁ ଆଇପିଏଲ୍, ନା ଆଇପିଏଲ୍ରୁ ହିଁ ତାଙ୍କୁ ବିଦା କରିଦିଆଯାଇଛି? ମାନେ ମୁମ୍ବାଇ ଇଣ୍ଡିଆନ୍ସରୁ କ'ଣ କ୍ୟାପ୍ଟେନ୍ ହଟେଇ ଦିଆଯାଇଛି, ନା ସେ ଥିଲା ହେଲେ captain, team India performance, Mumbai Indians perform କରିପାରୁନି, ସେ ଯେତେବେଳେ ଗଲା ପରେ ପରଫର୍ମାନ୍ସ କରୁଛି, ନା ଏଇ ରିଜନ୍ସ ପାଇଁ ସେ ହଟେଇ ଦିଆଯିବ? ତ ହାଇ, ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆପଣ ଦେଖୁଛନ୍ତି ଦ ଟାଇମ୍ସ ଅଫ୍ ଓଡ଼ିଶା। ଯଦି ନୂଆ ଅଛନ୍ତି ମାନେ ସବସ୍କ୍ରାଇବ୍ କରିକି ନିଆଯିବେ। ଚାଲନ୍ତୁ, ଆଜିର ଏହି ସମ୍ପୂର୍ଣ୍ଣ ରିପୋର୍ଟ ବିଷୟରେ ପଢ଼ିବା। କ'ଣ ରହିଛି ଆକ୍ଚୁଆଲି ରିଜନ୍ସ ବା ଆକ୍ଚୁଆଲ୍ ଟ୍ରୁଥ୍ କ'ଣ ରହିଛି, ଆମେ ଦେଖିବା। ତ କିଛି ମ୍ୟାଚ୍ ହେଲା ମୁମ୍ବାଇ ଇଣ୍ଡିଆନ୍ସର ପୁରା ଖରାପ ଫର୍ମ ଯୋଗୁଁ ସବୁ ବ୍ଲେମ୍ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଯାଉଛି, ତାଙ୍କ ପ୍ଲେୟର୍ସ ଉପରେ ଯାଉଛି। ଏତେ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ ଥାଇକି ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ପୁରା ଫ୍ଲପ୍ ପରଫର୍ମାନ୍ସ କରୁଛି। ଯେତେ ରନ୍ କରୁଛି ଚେଜ୍ କରିପାରୁନି, ଯେତେ ରନ୍ସ କରୁଛି ଡିଫେଣ୍ଡ କରିପାରୁନି, ଏତେ ବଡ଼ ବଡ଼ ଏଇଟା ଥାଇକି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏତି ଯେ ତାର ଆରସିବି ସହିତ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ପରେ, କିନ୍ତୁ ସେଇ ମ୍ୟାଚ୍ ପୂର୍ବରୁ କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ଆଭେଲେବୁଲ୍ ରହିବେ ନା ନ ରହିବେ, ଏ ବିଷୟରେ ପୁରା ବହୁତ ଗମ୍ଭୀର ଚର୍ଚ୍ଚା ଚାଲିଛି। କ'ଣ ଅଛି, ଚାଲନ୍ତୁ ଦେଖିବା। ତ ହାର୍ଦ୍ଦିକ ପାଣ୍ଡ୍ୟା ଫାର୍ଷ୍ଟ ଅଫ୍ ଅଲ୍, ତ ସେ ଯେତେବେଳେ ତାଙ୍କ ବ୍ୟାଟ୍ରୁ ରନ୍ ଆସିଲାନି, ତ ତାଙ୍କୁ କୁହାଯାଉଛି ଫ୍ଲପ୍ କ୍ୟାପ୍ଟେନ୍। ସେ ଯେତେବେଳେ ଅଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସର କୌଣସି ପ୍ଲେୟର୍ ବି ଭଲ କରିପାରୁନାହାନ୍ତି, ସେ ବ୍ୟାଟିଂରେ ହଉ, ବୋଲିଂରେ ହଉ, ଫିଲ୍ଡିଂରେ ହଉ। ଆଉ ଗୋଟେ ମଧ୍ୟ ମେ 6ରେ ଯାହାକି ଲକ୍ଷ୍ନୌ ସହିତ ତାଙ୍କର ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଥିଲା, ସେ ସେଥିରେ ଗଲେନି ଆଉ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନସିପ୍ ସୂର୍ଯ୍ୟକୁମାରକୁ ଦିଆଗଲା, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ପୁରା ବେଷ୍ଟ ପରଫର୍ମାନ୍ସ କଲା। ସୂର୍ଯ୍ୟକୁମାର ଯାଦବଙ୍କର ବେଶୀ ରନ୍ ନଥିଲା, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ବେଷ୍ଟ ପରଫର୍ମାନ୍ସ କଲା, ଫିଲ୍ଡିଂ ଭଲ କଲା, ବୋଲିଂ ମଧ୍ୟ ଭଲ କଲା। ଆଉ ଗୋଟେ କଥା ଆସୁଛି ନା ତାଙ୍କର ଫିଟନେସ୍ ପାଇଁ, ନା ସେ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ପୁରା ଫିଟ୍ ଅଛନ୍ତି ନା ନାହିଁ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି ଯେ ପୁରା ଆକ୍ଚୁଆଲ୍ ରିଜନ୍ ଏହା ଯେ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ନାହାନ୍ତି। କ'ଣ ପାଇଁ, କ'ଣ ରିଜନ୍ସ, ଏବେ ଯାଏଁ ତ କିଛି ଆସୁନି, କିନ୍ତୁ ତାଙ୍କର ହେଲ୍ଥ ଟିକେ ଖରାପ ଅଛି ବୋଲି ସେ ଏବେ ଯାଏଁ ଖେଳି ପାରୁନାହାନ୍ତି। କିନ୍ତୁ କଥା ଉଠୁଛି ଯେ ସେ ଯାଇଛନ୍ତି ସତ, କିନ୍ତୁ ଏବେ ଯାଏ କେବେ ଫେରିବେ ତାର କିଛି କନଫର୍ମେସନ୍ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ଏବେ ବି ମଧ୍ୟ କିଛି କନଫର୍ମେସନ୍ ଦେଉନି ଯେ ସେ କେତେବେଳେ ଫେରିବେ ନା ଫେରିବେନି। ଆଉ ଗୋଟେ ରିଜନ୍ ହେଉଛି, ସେ ଯେତେବେଳେ କ୍ୟାପ୍ଟେନ୍, ସେ ତାଙ୍କର ଫର୍ମ ମଧ୍ୟ ସବୁବେଳେ ଖରାପ ରହୁଛି। 10ଟି ମ୍ୟାଚ୍ରୁ ମାତ୍ର ତିନିଟା ମ୍ୟାଚ୍ ଜିତିଛନ୍ତି। ହାର୍ଦ୍ଦିକ ନିଜେ ମଧ୍ୟ ପୁରା ସବୁବେଳେ ପୁରା ଫ୍ଲପ୍ ରହିଛନ୍ତି। ମାନେ ଆଠଟା ପାରିରେ ସେ ମାତ୍ର 147 ରନ୍ ମାରିଥିଲେ। ଆଉ ବୋଲିଂରେ ତ ଆଉ କିଛି ନାହିଁ, ବୋଲିଂରେ ବି ତ କିଛି ଜଣା ହିଁ ପଡ଼ୁନି। 2 ନମ୍ବର ହେଲା ଏବେ ପ୍ଲେ ଅଫ୍ ଆଶା କ୍ଷୀଣ, କାହିଁକିନା ଏବେ ପ୍ଲେ ଅଫ୍ ମାନେ ବହୁତ ପାଖରେ ଆସିଲାଣି ଆଉ ଏବେ ପୁରା ଟିମ୍ମାନଙ୍କୁ ବେଷ୍ଟ ପରଫର୍ମାନ୍ସ କରିବାକୁ ପଡ଼ିବ। ଯେମିତି ଏବେ ଚେନ୍ନାଇ ପୁରା କମ୍ବ୍ୟାକ୍ କରିକି ଆଗକୁ ଯାଉଛି, ସେମିତି ମଧ୍ୟ ଯଦି ମୁମ୍ବାଇ କମ୍ବ୍ୟାକ୍ କରିପାରିଲା ତ ମେ ବି ପ୍ଲେ ଅଫ୍ସକୁ ଯାଇପାରେ, ଯଦି ବାକି ଟିମ୍ ମାନେ ହାରିଯାଆନ୍ତି। ବଟ୍ ଏଭଳିଆ ହେବାଟା ବହୁତ ଇମ୍ପସିବୁଲ୍। 6 ପଏଣ୍ଟ ସହ ମୁମ୍ବାଇ ଏବେ ଆଗକୁ ଯିବା କଷ୍ଟକର ହୋଇପଡ଼ିଛି, ଯେଉଁଟାରେ କି ମାନେ ଲାଗୁଛି ଇମ୍ପସିବୁଲ୍। ବଟ୍ ଇମ୍ପସିବୁଲ୍ କିଛି ନୁହଁ। ବଟ୍ କ୍ରିକେଟରେ କିଛି ବି ଜିନିଷ ଘଟିଯାଇପାରେ, ଯେମିତି ଆଜିକାଲି ଆଇପିଏଲ୍ରେ ଘଟୁଛି। ମାନେ ଆଉ କ'ଣ କହିବା, ଅନଏକ୍ସପେକ୍ଟେଡ଼ ଥିଙ୍ଗସ୍। ଯିଏ ଭଲ ଖେଳୁଛି ପରେ ପ୍ଲେ ଅଫ୍ସ ଆସିଲେ ଭଲ ଖେଳୁନି, ଯିଏ ଆଗରେ ଖରାପ ଖେଳୁଛି ପ୍ଲେ ଅଫ୍ସ ଆସିଲେ ଭଲ ଖେଳୁଛି। ତ ଏଇଭଳିଆ କିଛି ସିନାରିଓ ରହୁଛି। ତ ମେନ୍ ରିଜନ୍ସ ହେଉଛି ହାର୍ଦ୍ଦିକ ପାଣ୍ଡ୍ୟାର ସେ ଏବେ ଇଞ୍ଜୁର୍ଡ଼ ଅଛନ୍ତି, ତେଣୁକରି ସେ ଏବେ ଆସିନାହାନ୍ତି। ବଟ୍ ମେ ବି ଇଞ୍ଜୁର୍ଡ଼ରୁ ଆସିଲେ ମେ ବି ଆସିପାରନ୍ତି, ବଟ୍ ତା ବିଷୟରେ ନେଇକି ଏବେ ଯାଏଁ କିଛି ବି କୌଣସି ଇନଫର୍ମେସନ୍ ନାହିଁ। ବଟ୍ ଆଉ ଗୋଟେ ବି କଥା ଉଠୁଛି ଯେ ମେ ବି ତାଙ୍କୁ ହଟେଇ ଦିଆଯାଇପାରେ କ୍ୟାପ୍ଟେନସିପ୍, ଏଇଟା ଗୋଟେ ସତ କଥା। ବଟ୍ ଆପଣଙ୍କୁ କ'ଣ ଲାଗୁଛି, କ'ଣ ହାର୍ଦ୍ଦିକ ପାଣ୍ଡ୍ୟା ଏଠି ରହିବା ନିହାତି ଦରକାର, ନା ଯେଉଁ ମୁମ୍ବାଇ ଇଣ୍ଡିଆନ୍ସଟା ଯେଉଁ ସୁଇଚ୍ କରିଛି, ମାନେ ଗୁଜୁରାଟ ଟାଇଟନ୍ସରୁ ଟ୍ରେଡ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସକୁ, ନା ସେଇଟା ଭୁଲ ସାବ୍ୟସ୍ତ ହେଇଗଲା, ମାନେ ସେମିତି କରିବାର ନଥିଲା, ମାନେ ପୁଣି ଥରେ ତାକୁ ସେପଟେ ଯାଇପାରେ? ଆପଣଙ୍କୁ କ'ଣ ଲାଗୁଛି? ଯଦି ଆପଣଙ୍କୁ ଯଦି କିଛି ବି ମତ ଲାଗୁଛି, ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆପଣଙ୍କର ସବୁ ମତ ଆମ ପାଇଁ valuable. Thank you, thank you everyone.